10 ମିନିଟ୍ର ଡେଲିଭରି ନିର୍ଯାତନା, ଡେଲିଭରି ବୟଙ୍କ ଅକୁହା ଯନ୍ତ୍ରଣା, ବର୍ଷିଲେ ସାଂସଦ ରାଘବ ଚଢ୍ଢା। ରାଜ୍ୟସଭାରେ ଉଠିଲା ଗିଗ୍ ୱାର୍କର୍ସଙ୍କ ପ୍ରସଙ୍ଗ। ସରକାରଙ୍କ ଉପରେ ଗର୍ଜିଲେ ଆପ୍ ସାଂସଦ ରାଘବ ଚଢ୍ଢା। ଜୋମାଟୋ, ସ୍ୱିଗି, ବ୍ଲିଙ୍କିଟ୍, ଜେପ୍ଟୋ, ଓଲା, ଉବେର ଓ ଅର୍ବାନ କମ୍ପାନୀର କର୍ମଚାରୀଙ୍କ ଦୁଃଖ ବଖାଣିଲେ ରାଘବ। କହିଲେ, ଡେଲିଭରି ବୟଙ୍କର 10 ମିନିଟ୍ ପଛର ଅକୁହା ଯନ୍ତ୍ରଣା। ନିକଟରେ କେନ୍ଦ୍ର ସରକାର କରିଛନ୍ତି ଲେବର କୋଡ୍ରେ କିଛି ପରିବର୍ତ୍ତନ, ଆସିଛି ଶ୍ରମ ଆଇନରେ ପରିବର୍ତ୍ତନ। ଏହି ନୂଆ ନିୟମର ନ୍ୟାୟରେ ଏଣିକି ଗିଗ୍ ୱାର୍କର୍ସଙ୍କୁ ମିଳିବ ପିଏଫ୍, ଇଏସ୍ଆଇ, ଇନ୍ସୁରାନ୍ସ ଏବଂ ସୋସିଆଲ ସିକ୍ୟୁରିଟି ବେନିଫିଟ୍ସ। ଏହାସହ ସେମାନଙ୍କୁ ମିଳିବ ପେନ୍ସନ୍। ଏସବୁ ଭିତରେ ବି ସଂସଦରେ ଉଠିଛି ଗିଗ୍ ୱାର୍କର୍ସଙ୍କ ପ୍ରସଙ୍ଗ। ଏ ଗ୍ରୁପରେ ଥିବା ବିଭିନ୍ନ ସଂସ୍ଥାର ଡେଲିଭରି ବୟ ଭାବେ କାମ କରୁଥିବା କର୍ମଚାରୀଙ୍କ ଯନ୍ତ୍ରଣାକୁ ନେଇ ବର୍ଷିଛନ୍ତି ଆପ୍ ସାଂସଦ ରାଘବ ଚଢ୍ଢା। ବ୍ଲିଙ୍କିଟ୍, ଜେପ୍ଟୋ, ଜୋମାଟୋ, ସ୍ୱିଗିଠାରୁ ଆରମ୍ଭ କରି ଓଲା, Uber driver, urban company plumber, beautician ପର୍ଯ୍ୟନ୍ତ ଗିଗ୍ କର୍ମୀଙ୍କ ପ୍ରସଙ୍ଗ ସେ ଉଠାଇଥିଲେ। କହିଥିଲେ, ଏହି ପ୍ଲାଟଫର୍ମଗୁଡ଼ିକର କର୍ମଚାରୀଙ୍କ ଅବସ୍ଥା ଦିନ ମଜୁରିଆଙ୍କଠାରୁ ବି ଖରାପ। ଡେଲିଭରି ବୟ, ଆରୋହୀ, ଡ୍ରାଇଭର ଏବଂ ଟେକ୍ନିସିଆନଙ୍କୁ ସମ୍ମାନ, ସୁରକ୍ଷା ଏବଂ ଉଚିତ ଦରମା ଦିଆଯିବା ଦରକାର। ଆପଣ ଘରେ କି ଅଫିସରେ ବସିଥିବେ, ଇଚ୍ଛା ହେଲେ ଆପ୍ରେ ନିଜ ମନପସନ୍ଦର ଖାଦ୍ୟ କି ଗ୍ରୋସରୀ ଅର୍ଡର କରିବେ ଆଉ ତୁରନ୍ତ ଆପଣଙ୍କୁ ନୋଟିଫିକେସନ୍ ଆସିବ, ଆପଣଙ୍କ ଅର୍ଡର ପହଞ୍ଚୁଛି। ହେଲେ ଜାଣନ୍ତି, ଏ ନୋଟିଫିକେସନ୍ ପଛରେ ଥାଏ କେହି ଜଣେ ମଣିଷ ଆଉ ତାର ଯନ୍ତ୍ରଣା, ଯାହାକୁ ଆମ ଭିତରୁ ଅଧିକାଂଶ ଦେଖିପାରୁନା କି କେବେ ବୁଝିବାକୁ ଇଚ୍ଛା ବି କରୁନା। Zomato, Swiggy food delivery boy ହୁଅନ୍ତୁ ବା ଓଲା, ଉବେର ଡ୍ରାଇଭର କି ବ୍ଲିଙ୍କିଟ୍, ଜେପ୍ଟୋ ରାଇଡର, ଯାହାଙ୍କୁ ସରକାରୀ ଭାଷାରେ ଗିଗ୍ ୱାର୍କର୍ସ କୁହାଯାଏ, ଗ୍ରାହକଙ୍କ ଅର୍ଡର ଅନୁସାରେ ଗଳିକନ୍ଦିରେ ପଶି 10 ମିନିଟ୍ରେ ଅର୍ଡର ପହଞ୍ଚାଇବା ଏମାନଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ହୋଇଥାଏ, ଯାହାକୁ ପୂରଣ କରିବାକୁ ଏମାନେ ନିଜ ଜୀବନକୁ ବି ବାଜି ଲଗାଇ ଦିଅନ୍ତି। ଛେଚା ବର୍ଷା ହେଉ କି ମୁଣ୍ଡଫଟା ଖରା କି ହାଡ଼ଭଙ୍ଗା ଶୀତ, କଷ୍ଟମରର ଯେଉଁ ସମୟରେ ଯାହା ଅର୍ଡର କରନ୍ତି, କେତେ ଶୀଘ୍ର କିଏ ନେଇ ପହଞ୍ଚାଉଛି ତା ଉପରେ ଚାଲେ ପ୍ରତିଯୋଗିତା। ଅର୍ଡର ନେଇ ଯାଉଥିବା ଆଉ କଷ୍ଟମରକୁ ଖୁସି କରୁଥିବା ଡେଲିଭରି ବୟର କେତେ ଯେ ସମସ୍ୟା, କେତେ ବିପଦକୁ ସେ ଟପି ଆସେ, ତାକୁ କେହି ଅନୁମାନ କରିପାରନ୍ତିନି। 10 ମିନିଟ୍ ସେମାନଙ୍କ ପାଇଁ ଗୋଟେ ବଡ଼ ଯନ୍ତ୍ରଣା। କର୍ମଚାରୀଙ୍କ ଛାତି ଉପରେ ଚଢ଼ି ବେପାର କରିବାକୁ ପଛାଉନାହାନ୍ତି ବଡ଼ ବଡ଼ କମ୍ପାନୀ। ଡେଲିଭରି ବୟଙ୍କର ତିନୋଟି ଯନ୍ତ୍ରଣା କଥା କହିଲେ ରାଘବ। ଗିଗ୍ ୱାର୍କର୍ସଙ୍କ ଉପରେ ପ୍ରଥମ ଯନ୍ତ୍ରଣା ହେଉଛି ସ୍ପିଡ୍ ଆଉ ଡେଲିଭରି ଟାଇମ୍ର ଅତ୍ୟାଚାର। ଏବେ ଚାରିଆଡ଼େ 10 ମିନିଟ୍ ଡେଲିଭରିର ବିପଦପୂର୍ଣ୍ଣ ଟ୍ରେଣ୍ଡ ଚାଲିଛି। ସମୟ ଚାପ ମୁଣ୍ଡରେ ଥିବ ଆଉ ଟ୍ରାଫିକ୍ର ଲାଲ ବତି ଜଳିବ, ସେଇଠି ଛିଡ଼ା ହୋଇ ଡେଲିଭରି ବୟ ଭାବୁଥିବେ, ଡେରି ହୋଇଗଲେ ରେଟିଂ କମିଯିବ, ଇନସେଣ୍ଟିଭ୍ କଟିଯିବ, ଆପ୍ ଲଗ୍ଆଉଟ୍ ହୋଇଯିବ, ଆଇଡି ବ୍ଲକ୍ ହୋଇଯିବ, ଏମିତି ଅନେକ କଥା। ତେଣୁ 10 ମିନିଟ୍ ଡେଲିଭରି ପାଇଁ ସେ ଓଭର ସ୍ପିଡ୍ କରେ, ଲାଲ ବତିକୁ ଡେଇଁବାକୁ ବି ଚିନ୍ତା କରେ ଆଉ ଜୀବନକୁ ବିପଦରେ ପକାଏ। ଡେଲିଭରି ବୟଙ୍କ ସବୁଠୁ ବଡ଼ ଚିନ୍ତା କଷ୍ଟମରଙ୍କ ଗାଳି। 5ରୁ 7 ମିନିଟ୍ ଡେରି ହୋଇଗଲେ ନା ଗ୍ରାହକ ରାଗିଯାଇ କେତେ କ'ଣ ଗାଳି ଦିଅନ୍ତି, କମ୍ପ୍ଲେନ୍ କରିବାକୁ ଧମକ ବି ଦିଅନ୍ତି। ତେଣୁ ଡେଲିଭରି ବୟଙ୍କୁ ମାସର ପରଫର୍ମାନ୍ସକୁ ନେଇ ବଡ଼ ଚିନ୍ତା ଥାଏ। ଏ କାମରେ ରୋଜଗାର କମ୍, ରୋଗ ବେଶୀ। 12ରୁ 14 ଘଣ୍ଟା ଲଗାତାର କାମ, ପଲ୍ୟୁସନ, ଟ୍ରାଫିକ୍ ଜାମ୍ ଏସବୁକୁ ପଛରେ ପକାଇ ପେଟ ପାଇଁ ଏମାନେ କାମ କରନ୍ତି। ହେଲେ ଏମାନଙ୍କୁ ସେଇ ଅନୁସାରେ ଦରମା ମିଳେନି, ନା କିଛି ପରମାନେଣ୍ଟ ଏମ୍ପ୍ଲୟିର ମାନ୍ୟତା, ନା ଆଲାଉନ୍ସ, କିଛି ବି ମିଳେନି। ଦିନ ମଜୁରିଆଠୁ ଏମାନଙ୍କର ଅବସ୍ଥା ଆହୁରି ସଙ୍ଗୀନ। ଏମାନେ ବି ମଣିଷ, ଏମାନେ ବି ସାମାନ୍ୟ ଜୀବନ ବଞ୍ଚିବାକୁ ଚାହାନ୍ତି। ଏମାନେ କାହା ପୁଅ, କାହା ସ୍ୱାମୀ, କାହା ବାପା। ହେଲେ ସେମାନଙ୍କ ପାଇଁ ଡେଲିଭରି ବୟ ପାଖରେ ସମୟ ନଥାଏ। ଘରକୁ ଫେରିବା ପରେ ଖାଲି ଥାଏ ଯାହା ଥକ୍କାପଣ। ଆଜିକାର ଏ 10 ମିନିଟ୍ ଡେଲିଭରି ଟ୍ରେଣ୍ଡ ସବୁଠୁ ସାଂଘାତିକ ନିର୍ଯାତନା। ଏ ଟ୍ରେଣ୍ଡକୁ ଶେଷ କରିବା ନିହାତି ଜରୁରୀ ବୋଲି କହିଛନ୍ତି ରାଘବ। Bureau report, Kanak digital.